ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ମର୍ଣ୍ଣିଂ ମାନେ ବାଜିଗଲା 9ଟା 40, 40 45 ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଯିବି ଏବେ ପୂଜା କରିବି। ପୂଜା ସରିଲା ପରେ ଜଳଖିଆ କରିନେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। କ'ଣ କ'ଣ ଆଜି ଦିନଯାକର ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଆଗ ପୂଜା ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଜଳଖିଆ ସରିଗଲା। ତ ମୁଁ ଏବେ ଚା ବସେଇ ନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି। ଆଉ ଚା ତିଆରି କରୁଛି। ଚାକୁ ଟିକେ ସିମ୍ରେ ସିମ୍ କରିଦେଇଛି। ତାପରେ ଆସିଛି ଟିକେ କଞ୍ଚା କ୍ଷୀର, ତ ମୁଁ ଭାବିଲି ଟିକେ ଫୁଟିଯାଉ, ତାପରେ ମୁଁ ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ, ଗୋଟେ ନୁହେଁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ମୁଁ ତ ଜଳଖିଆ କରିନେଲି ପୂଜା ସାରିକି, ଆଉ ଏବେ ଚା ପିଇବା ଟିକେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ବୁଲିଯିବା ରୋଷେଇ ଘର। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଚା ହେଇଗଲା ମୋର। ଆଉ ଏଇଠି ଦେଖନ୍ତୁ, ଡାଲମା ବି ହେଇଯାଇଛି। କରେଇରେ ବସେଇ ନେଇଥିଲି ଡାଲମା, ଆଉ ଏଠି ଡାଲମା ହେଇଯାଇଛି। ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ରୋକଲି ଆଳୁ ଭଜା କରିବି, ସବୁ ଗୁଣ୍ଡ ମସଲା ଦେଇକି କରିବି। ଆଉ ତା ଦେହରେ ଟିକେ ଟମାଟୋ ବି ପକାଇବି। ଆପଣମାନଙ୍କୁ ଦେଖେଇବି ମୁଁ କିଭଳିଆ କରିବି, ଆପଣମାନଙ୍କୁ ଦେଖେଇବି। ତାପରେ ଏଠି ଶିମ୍ବ ଭଜା କରିବି। ତ ଶିମ୍ବ ଭଜା ରସୁଣ ଦେଇକି ହାଲକା ଭାପ ମାରିଦେବି, ତାପରେ ରସୁଣ ଦେଇକି ଭଜା କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସକାଳର ଅଛି ଏଠି ଆଳୁ ମଟର। ଚାଲନ୍ତୁ, ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ, ମୁଁ ଚା ପିଇସାରେ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିଛି। ଭାତ ବି ବସେଇ ନେଇଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଡାଲମା ଛୁଙ୍କ ମୁଁ ଦେଇଦେଲି। ଆଉ ଏପଟେ କରେଇ ବସେଇ ନେଇଛି। ଏଠି ବ୍ରକଲିକୁ ଭାଜି ନେବି। ଚାଲନ୍ତୁ, ଡାଲମା ଓହ୍ଲେଇ ନେବି। ଏବେ ଫୁଟିଗଲା ପରେ ଓହ୍ଲେଇବି, ତାପରେ ବ୍ରକଲିକୁ ବସେଇଦେବି। ବ୍ରକଲି ପାଇଁ ଏଇଠି ପିଆଜ କାଟି ନେଇଛି। ପିଆଜ ତେଲ ଦେଇକି ବସେଇଦେବି ଆଉ ସବୁ ଗୁଣ୍ଡ ତା ଦେହରେ ଦେଇଦେବି। ଦେଖନ୍ତୁ, ଏଠି ବ୍ରକଲି ଅଧା ଭଜା ହେଇଯାଇଛି। ତ ମୁଁ ଏଥିରେ ଟମାଟୋ ହାଫ୍ ଦେଇଛି, ହାଫ୍ ଟମାଟୋ। ତାପରେ ଦେବି ଏବେ ଲଙ୍କା ଗୁଣ୍ଡ। ଏଠି ଧନିଆ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଆଉ ଟିକେ କଭର୍ କରିଦେବି, ଟମାଟୋ ଗୁଡ଼ା ସିଝିଯିବ, ତାପରେ ଭଜା ହେଇଯିବ। ଭଜା ଟିକେ ଲାଗିଯାଇଥିଲା। ଏଠି ବସେଇ ନେଇଛି ଶିମ୍ବ। ଦେଖନ୍ତୁ, ବ୍ରୋକଲି ଆଉ ଆଳୁର ଭଜା ରେଡ଼ି ଏବେ ଟମାଟୋ ଦେଇକି। କେମିତି ଲାଗୁଛି ଖାଇଲେ ଜଣାପଡ଼ିବ। ଚାଲନ୍ତୁ, ଏବେ ମୁଁ ଶିମ୍ବକୁ ଛୁଙ୍କି ନେବି, ତାପରେ ହେଇଯିବ ରେଡ଼ି। କିନ୍ତୁ ଏଇଠି ମୋର ରୋଷେଇ କମ୍ପ୍ଲିଟ୍। ଏଠି ହେଇଛି ଡାଲମା, ଆଉ ଏଠି ବ୍ରକଲି ଆଳୁ ଭଜା। ମୋର ଏଇଠି ରୋଷେଇ କମ୍ପ୍ଲିଟ୍। ଏଇଠି ହେଇଛି ଡାଲମା, ଛୁଇଁ ପକେଇକି ଡାଲମା କରିଛି। ଆଉ ଏଠି ବ୍ରକଲି ଆଳୁ ଭଜା, ଏଠି ଟିକେ ଆଳୁ ଭର୍ତ୍ତା କରିଛି। ଏଠି ଶିମ୍ବକୁ ସିଝେଇକି ରସୁଣ ଦେଇକି ଭାଜିଛି। ତାପରେ ଏଠି ସକାଳର ଅଛି ମଟର ଆଳୁ। ଆଉ ଏଇଠି ସାଲାଡ଼ ପାଇଁ ସବୁ ରେଡ଼ି କରି ରଖିଛି, କାକୁଡ଼ି, ଗାଜର, ଟମାଟୋ, ପିଆଜ, ଲେମ୍ବୁ ଆଉ ଲଙ୍କା। ଚାଲନ୍ତୁ, ରୋଷେଇ ଏବେ ମୋର ସରିଗଲା। ରୋଷେଇ ଏବେ ସରିଗଲା, ରୋଷେଇ କମ୍ପ୍ଲିଟ୍। ଆମ ତୃପ୍ତି ବି ଚାଲି ଆସିଲା ରୋଷେଇ ଦେଖିବା ପାଇଁ। କ'ଣ ହେଲା କହୁନୁ?
ମୁଁ ଦେଖିବାକୁ ଆସିଛି।
କ'ଣ ଖାଇବୁ କହନି?
କିଛି ନାହିଁ।
ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁ। ଆଉ ଛାତ ଉପରେ ଦେଖନ୍ତୁ କେତେ ଖରା, ପ୍ରବଳ ଖରା ହେଉଛି। ଖରା ଦିନ ଚାଲି ଆସିଲାଣି, ଏବେ ପ୍ରବଳ ଖରା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଶୁଖେଇ ନିଏ, ତାପରେ ଖାଇବା ପାଇଁ ଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି, ଲୁଗା ସବୁ ଉଠେଇ ନେବି ଏବେ। ଯିଏ ଯୁଆଡ଼େ, ପବନ ତ ବହୁତ ଜୋରେ ହେଉଥିଲା, ଯୁଆଡ଼େ ଯିଏ ପାରିଛି ଚାଲିଯାଇଛି ଲୁଗା। ଚାଲନ୍ତୁ, ତାପରେ ଗଛରେ ପାଣି ଦେବି, ତାପରେ ଗଛ ଲଗେଇବି ଭାବିଛି। ଗୋଲାପ ଡାଳ ନେଇକି ଆସିଛି, ଏବେ ତାକୁ ଲଗେଇବି। ଚାଲନ୍ତୁ, ମୁଁ ଲଗେଇ ସାରେ, ଗଛରେ ପାଣି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ନୂଆ ଗଛ ଲଗେଇଲି। ତ ଗଛ ଗେଣ୍ଡୁ ଗଛକୁ ଉପାଡ଼ି ଦେଲି, ସେଠି ନୂଆ ଗଛ ଲଗେଇଲି। ଆଉ ସେଠି ତ ଚିରବସନ୍ତ କାଲି ଲଗେଇଛି। ଏପଟେ ଦେଇଦେଇଛି ସବୁଥିରେ ପାଣି ଗଛରେ, ବାଇଗଣ ଗଛ ସବୁଥିରେ ଦେଇଦେଇଛି ପାଣି, ସବୁଥିରେ ପାଣି ଦେଇଦେଇଛି। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଦେଖାଉଛି ନୂଆ ଗଛ। ଦେଖନ୍ତୁ, ୟାକୁ କାଟି କାଟି ମୁଁ ଲଗେଇ ଦେଇଛି ଏଇଠି ସାଇଜ୍ କରି ତିନିଟା ଜାଗାରେ। ଏଠି ନୂଆ ଗଛ ଲଗେଇଲି, ପାଣି ଦେଇଦେଲି। ଏବେ ଯିବି ତଳକୁ, ଆଉ କ'ଣ କ'ଣ କାମ ଅଛି କରିବି। ତାପରେ ସଞ୍ଜ ଟାଇମ୍ ହେଇଯିବ, ସଞ୍ଜ ଦେବି। ଏଭଳିଆ ଚାଲିଛି କାମ। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏତିକି ସାରା ଲୁଗା ସବୁ ଗଦା ହେଇଛି, ତାକୁ ଆଜି ଫୋଲ୍ଡ କରିବି। କାଲିର ଲୁଗା ସବୁ ଥିଲା, ଆଜିର ଲୁଗା ପୁଣି ମେଞ୍ଚେ ଗଦା ହେଇଛି, ତ ଆଜି ସବୁ ଫୋଲ୍ଡ କରିନେବି। ଯାଉଛି ଝାଡ଼ୁ ଟିକେ କରିବି, ତାପରେ ପାଣି ଫୁଲ୍ କରିବାର ଅଛି, ଟାଙ୍କିରେ ଫୁଲ୍ କରିବାର ଅଛି। ତାପରେ ସଞ୍ଜ ଦେବି, ତାପରେ ଯାଇକି ମୁଁ ଲୁଗା ଫୋଲ୍ଡ କରିବି। ଦେଖନ୍ତୁ, ମୁଁ ଏବେ ଚାଟ୍ ତିଆରି କରିବି, ଘରୋଇ ଚାଟ୍। ତ ସକାଳର କିଛି ଏଗୁଡ଼ା ତରକାରୀ ଥିଲା, ତାକୁ ମୁଁ ପାଣିଟା ମାରିଦେଇଛି, ଝୋଳ ଝୋଳ ଥିଲା ଆଳୁ ମଟର, ତାକୁ ପାଣି ମାରିଦେଇଛି। ତା ପାଇଁ ନେଇଛି କଞ୍ଚା ଲଙ୍କା, କାକୁଡ଼ିକୁ ଚୁନେଇ ନେଇଛି, ପିଆଜକୁ ବି ଚୁନେଇ ନେଇଛି। ଏଠି ଅଛି ଟମାଟୋ ସସ୍, ଆଉ ଏଥିରେ ଅଛି ମିକ୍ସଚର୍। ମୋ ପାଖରେ ସେଉ ନାହିଁ, ତ ମିକ୍ସଚର୍ ଦେଇଦେବି। ଚାଲନ୍ତୁ, ମୁଁ ଚାଟ୍ ପ୍ଲେଟ୍ ଦୁଇଟା ନେଇ ଆସିଛି, ଚାଟ୍ ପ୍ଲେଟ୍ ବନେଇ ନେଉଛି। ଦେଖନ୍ତୁ, ଖାଇବାକୁ ତ ଦେଖନ୍ତୁ, ମୁଁ ଏଥିରେ ପ୍ଲେଟ୍ରେ ଦେଇଦେଇଛି, ସେ ଯେଉଁ ମଟର ତରକାରୀ ଥିଲା ତାକୁ ଦେଇଦେଇଛି। ଏବେ ଦେବି ଏଥିରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଏତିକି ପିଆଜ ଅଛି ସେଇଟା। ଆଉ ଗୋଟେ ତା ପାଇଁ ପ୍ଲେଟ୍, ଆଉ ଗୋଟେ ମୋର ଆଉ ସାରଙ୍କର। ତାପରେ କାକୁଡ଼ିକୁ ମୁଁ ଚୁନେଇକି ରଖିଛି, ଦେଇଦେବି। ଏଠି ଚୁନେଇକି ରଖିଛି କାକୁଡ଼ିକୁ ଦେଇଦେବି। କାଟିକି ଅନ୍ କର। ଦେଖନ୍ତୁ, କାକୁଡ଼ିକୁ ଦେଇଦେଲି। ତାପରେ ଦେଇଦେବା ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେବା। ତାପରେ ଅଛି ଏଥିରେ ମିକ୍ସଚର୍ ଦେଇଦେବା।
ପାଖରେ ନାହିଁ, ସେଉ ଥିଲେ ହେଇଥାନ୍ତା, ଏଥିରେ କାମ ଚଳେଇଦେବା। ଚାଲନ୍ତୁ। ତାପରେ ମିକ୍ସଚର୍ ଦେଇଦେଲି। ତାପରେ ଦେଇଦେବା ସସ୍, ଟମାଟୋ ସସ୍ ଦେଇଦେବା। ପଡ଼ୁନି ସସ୍।
ଦେଖ, ପଡ଼ିବ।
କେତେ ସସ୍? ଚାଲନ୍ତୁ, ହେଇଗଲା ଚାଟ୍ ପ୍ଲେଟ୍ ରେଡ଼ି ଆମର। ରହ, ସେଟା ନଉଛି, ରହ, ଚାମଚଟା ଦିଏ। ଆସନ୍ତୁ ଖାଇ ନେବା। ମାତ୍ର 10 ଟଙ୍କା ଚାଟ୍ ପ୍ଲେଟ୍, ମାତ୍ର 10 ଟଙ୍କା ଚାଟ୍ ପ୍ଲେଟ୍। ତ ଖାଇବା ସମସ୍ତେ, ମାତ୍ର ଘରୋଇ ଚାଟ୍ 10 ଟଙ୍କା। ଆସନ୍ତୁ ଖାଇ ନେବା, ଆପଣମାନେ ବି ଖାଇ ନିଅନ୍ତୁ, ଖାଇ ନେବେ ଆସନ୍ତୁ। ତ ଚାଲନ୍ତୁ, ମାତ୍ର 10 ଟଙ୍କା ଦେଇକି ଖାଇପାରିବେ। ଇଭିନିଂ ଏଭ୍ରିୱାନ୍, ଆସନ୍ତୁ, ଇଭିନିଂ ଟି ଆସିଗଲା, ଏବେ ପିଇ ନେବା। ଚାଟ୍ ତ ଏନ୍ଜୟ କରିଦେଲେ, ଆଉ ଚାଟ୍ ଖାଇକି ମାତ୍ର 10 ଟଙ୍କାରେ। ଚାଲନ୍ତୁ ଏବେ ଚା ପିଇବା। ତ ଏଇଠି ଚା ପିଇ ସାରି ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।